ଏତେ ବଡ ଛଡା ଟୋକାଟା ହେଇଛି, ଏତିକି ଟିକେ କାମ କରିପାରିବନି? ମାଉସୀ, ତାକୁ କୁହ ନା ମାଉସୀ, ମୋ ସାଙ୍ଗରେ ଯିବ। କୁହ ନା, କୁହ ନା, କୁହ ନା ମାଉସୀ।
ତୁ ଠିକ କହିଛୁ। ଏକୁଟିଆ ଝିଅଟି କେତେବେଳେ କୋଉ କଥା। ହଇରେ, ତୁ ଏଇନେ ତା ଛାତ ଠିକ କରିଦେଇ ଆସିବୁ।
କାଲି ଦିନରେ କଲେ ହବନି?
ଆବେ, ମାଉସୀ ପରମିଶନ ଦେଇଦେଲେ, ଚାଲ ମୋ ସାଙ୍ଗରେ ଚାଲ। କଣ ପାର୍ଟି, ଚାନ୍ଦିନୀର ପାୱାର ଦେଖିଲୁ ତ? ଗୋଟେ ଚୁଟକିରେ ତତେ ତୋ ମା ପାଖରୁ ଛଡେଇ ଆଣିଲି, ଆଉ ଗୋଟେ ଚୁଟକି ମାରିଲେ ତତେ ସବୁଦିନ ପାଇଁ ଛାତ ଭିତରେ ଗୋଡେଇ ଆଣିବି।
ଓ ମ୍ୟାଡାମ, ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଖାଲି ତମର ଛାତଟା ଭାଙ୍ଗି ଦେଇଥିଲି ବୋଲି ଆଜି ମୁଁ ଏଠିକି ଆସିଛି।
ଆରେ, ଭାଙ୍ଗି ଦେଇଥିଲୁ ବୋଲି ତ ସବୁଦିନ ପାଇଁ ମୋ ଛାତି ଭିତରେ ଘର କରିକି ରହିଯାଇଛି।
ଦେଖ, ତୋ ଛାତ ରେଡି ହେଲା, ମୁଁ ଏବେ ଯାଉଛି।
କିଏ ମନା କଲା? ତୁ ବି ଏକା, ମୁଁ ବି ଏକା। हम तुम एक कमरे में बंद हो और चाबी खो आए।
ବାପରେ, ଇଏ ତ ପୁରା ମୋର ଷ୍ଟମ୍ପ ଉଡେଇଦବ। ଏ ବାବା, ତୋ ଛାତ ରେଡି, ଏବେ ମୁଁ ଚାଲିଲି। ହଁ।
ରହ ମୋ ମଣି, ଯାଉଛୁ କୁଆଡେ? ତୁ କେମିତିକା ଇଞ୍ଜିନିୟର ମୁଁ ଟିକେ ଦେଖେ। କାମ ଜାଣିଛୁ କି ନାଇଁ? ହଁ, ଭଲା, ମୁଁ ତ ଯେତେବେଳେ ଧରୁଛି ତୁ ଏମିତି ମ୍ୟାଲେରିଆ ରୋଗୀ ଭଳିଆ ଥରୁଛୁ କଣ ପାଇଁ?
ଆଉ ନୁହଁ ତ କଣ? ଯେତେବେଳେ ଦେଖୁଛୁ ଖାଲି ମାଡି ବସୁଛୁ। ତୁ ଯା, ତୁ ଯା, ଦେଖିବୁ ତୋ ଛାତ ରେଡି ହେଲା କି ନାହିଁ, ଯା।
ତୁ ପଳେଇବୁନି ତ?
ଆରେ, ତୁ ଯା ନା।
ଯାଉଛି ବା, ଏମିତି ଗରମ କାହିଁକି ହଉଛୁ?
ଜୟ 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 ହନୁମାନ ଜ୍ଞାନ ଗୁଣ ସାଗର, ଜୟ ପବନ ସୁତ। କଣ ହେଲା?
ଆମେ କିଛି ନାହିଁ ବେ, ସବୁବେଳେ ତୁ ମୋ ଉପରେ ପଡୁଥିଲୁ, ଆଉ ଆଜି ମୁଁ ତୋ ଉପରେ ପଡିଛି ଆଉ।
ତୋ ଛାତ ଦୁର୍ବଳ ଅଛି ବୋଲି ତୁ ଗୋଟେ କାମ କର, ଏଠି ଟିଣ ନହେଲେ କଂକ୍ରିଟର ଛାତ କରିଦେ।
ଆକାଶ ଯାହାର ଛାତ, ତାର ଟିଣର ଛାତର କଣ ଦରକାର? ତୁ ଯେତେ ରିପେୟାରିଂ କଲେ ବି ମୁଁ ତୋ ଉପରେ ଏମିତି ପଡୁଥିବି।
ଏବେ ଉଠ, ଆବେ ଉଠ ନା।
ମନା କଲି ପରା, ଉଠିବିନି।
ଉଠ। ଉଠ, ଉଠ, ଉଠ। କୁଆଡେ ଯିବି ମୁଁ? କୁଆଡେ ଯିବି?
ବାଟ ନାହିଁ।
କୁଆଡେ ଯିବି କହ ମତେ।
ଇଆଡେ।
ଆରେ କୁଆଡେ?